ପଞ୍ଚଭୂତରେ ବିଲୀନ ହେଲେ ସୁପରଷ୍ଟାର ଉତ୍ତମ ମହାନ୍ତି। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ପୁଅ ବାବୁସାନ ଦେଲେ ମୁଖାଗ୍ନି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ। ଅନ୍ତିମ ବିଦାୟ ଦେଲେ ପରିବାର ସମ୍ପର୍କୀୟ, ଓଲିଉଡ୍ କଳାକାର। ଶେଷ ଦର୍ଶନ ପାଇଁ ଲୋକାରଣ୍ୟ ଜଗନ୍ନାଥ ବିହାର ବାସଭବନ। ଏଭରଗ୍ରିନ୍ ଷ୍ଟାରଙ୍କୁ ଝୁରୁଛି ଓଡ଼ିଶା। ଉତ୍ତରାଖଣ୍ଡରେ ଭୟଙ୍କର ହିମସ୍ଖଳନ, ଫସିଛି 41 ଜୀବନ। ଚମୋଲି ବିଆର୍ଓ କ୍ୟାମ୍ପ ନିକଟରେ ପୋତି ହୋଇଯାଇଥିଲେ 57 ଜଣ। 16 ଉଦ୍ଧାର। ପ୍ରବଳ ବର୍ଷା ଏବଂ ତୁଷାରପାତ ଯୋଗୁଁ ରେସ୍କ୍ୟୁ ବାଧାପ୍ରାପ୍ତ। ସେପଟେ ତେଲେଙ୍ଗାନା ଶ୍ରୀଶୈଳମ ଟନେଲରୁ 6 ଦିନ ପରେ ଏଯାଏଁ ଉଦ୍ଧାର ହୋଇପାରିନାହାନ୍ତି 8 ଶ୍ରମିକ। ବଢ଼ୁଛି ନାନା ଆଶଙ୍କା। କିଏ ହେବେ ବିଜେପି ରାଜ୍ୟ ନୂଆ ସଭାପତି? ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଙ୍କୁ ଭେଟିଲେ ରାଜ୍ୟ ନେତୃତ୍ୱ। ନୂଆ ସଭାପତି ନିଯୁକ୍ତି ଏବଂ ସଂଗଠନ ସରକାର ସମନ୍ୱୟ ନେଇ ଆଲୋଚନା। ରେସ୍ରେ ସବୁଠୁ ଆଗରେ ମନମୋହନ ସାମଲ। ଏପଟେ ପୁରୀରେ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀକୁ ଉଦ୍ଘାଟନ କଲେ ନଡ୍ଡା। ପୋଲାଭରମ ପ୍ରକଳ୍ପ ବିରୋଧରେ ଗଣଗର୍ଜନ। ମାଲକାନଗିରିର ମୋଟୁଠାରେ ମିଳିତ କ୍ରିୟାନୁଷ୍ଠାନ କମିଟିର ବିଶାଳ ଜନସମାବେଶ। ଜଳ ସଂକଳ୍ପ ପଦଯାତ୍ରା କଲେ ଶହ ଶହ ମହିଳା। ଆନ୍ଦୋଳନକୁ ସମର୍ଥନ କରି ସାମିଲ ହେଲା ବିଜେଡି। ଭର୍ଚୁଆଲରେ ସମାବେଶକୁ ସମ୍ବୋଧନ କଲେ ନବୀନ। କହିଲେ, ଲୋକଙ୍କ ହକ୍ ଏବଂ ଭିଟାମାଟି ପାଇଁ ଜାରି ରହିବ ବିଜେଡିର ଲଢ଼େଇ। ଏବଂ କାଲିଠୁ ବଢ଼ିବ ତାତି। ଆଗାମୀ 5 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ସମ୍ଭାବନା। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ରାଜ୍ୟ ଉପରେ ନାହିଁ କୌଣସି ପାଣିପାଗ ନିୟାମକର ପ୍ରଭାବ। ସପ୍ତାହକ ଯାଏଁ ଶୁଖିଲା ରହିବ ପାଗ।